ଏହି ଗଣେଶ ପୂଜାରେ ମୁକ୍ତିଲାଭ କରିବାକୁ ଯାଉଅଛି ସିଦ୍ଧାର୍ଥ ମ୍ୟୁଜିକ୍ ଏବଂ ସିଦ୍ଧାର୍ଥ ଟିଭିର 27ତମ ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର କହ୍ନେୟା। ଏହି ଓଡ଼ିଆ ଚଳଚ୍ଚିତ୍ରଟି କମେଡ଼ି ଏବଂ ଆବେଗକୁ ନେଇ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ରରେ ଶୀର୍ଷକ ଭୂମିକାରେ ଦେଖିବାକୁ ପାଇବେ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ସହିତ ନାୟିକା ଝିଲିକଙ୍କୁ। ପ୍ରଯୋଜନାରେ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ଥିବାବେଳେ ନିର୍ଦ୍ଦେଶନାରେ ଅଛନ୍ତି ରମେଶ ରାଉତ। ସ୍ୱର ସଂଯୋଜନାରେ ବୈଦ୍ୟନାଥ ଦାସ ଥିବାବେଳେ ସଂଗ୍ରାମ ରଚନା କରିଛନ୍ତି ଦୀପକ ଜେନା। ସହ ନିର୍ଦ୍ଦେଶକ ଏବଂ ସମ୍ପାଦକରେ ଅଛନ୍ତି ରାଜେଶ ଦାସ। ଚଳଚ୍ଚିତ୍ରଟି ପୁଣି ଥରେ ପପୁଙ୍କୁ ଚର୍ଚ୍ଚାରେ ରଖିବ ବୋଲି ବେଶ ଆଶା କରାଯାଉଛି। ବହୁଦିନ ପରେ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ସିନେମାର ନାୟକ ରୂପରେ ଆସୁଛନ୍ତି ସିଦ୍ଧାର୍ଥ ଟିଭିର ନୂଆ ଓଡ଼ିଆ ଫିଲ୍ମ ମିଷ୍ଟର କନ୍ୟାରେ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ଝିଲିକଙ୍କୁ ଏକ ବିଶେଷ କଳାକାର ଭାବରେ। ସେ ହେଉଛନ୍ତି ବଙ୍ଗୀୟ ଅଭିନେତ୍ରୀ ଝିଲିକ। ପ୍ରଥମେ ପ୍ରେମରେ ପଡ଼ିଛନ୍ତି ମିଷ୍ଟର କନ୍ୟା ଓଡ଼ିଆ ଚଳଚ୍ଚିତ୍ରର ଟାଇଟଲ୍ ଷ୍ଟାର ବା ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ପ୍ରେମରେ। କଥାଟା ବିଶ୍ୱାସ ନ ହୋଇଥିଲେ ବି ଏହା ସତ। ଦୁହିଁଙ୍କ ଯୋଡ଼ିକୁ ତିଆରି କରିଛନ୍ତି ମନୋରଞ୍ଜନର ମାଷ୍ଟର ପ୍ରଯୋଜକ ସୀତାରାମ ଅଗ୍ରୱାଲ। ଆସନ୍ତା ଗଣେଶ ପୂଜା ଉପଲକ୍ଷେ ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର ମିଳିତ ଆନୁକୂଲ୍ୟରେ ପ୍ରସ୍ତୁତ ହୋଇଥିବା ଏହି ଓଡ଼ିଆ ଚଳଚ୍ଚିତ୍ରର 27ତମ ଓଡ଼ିଆ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବ। ଦୀର୍ଘ ଏକ ବର୍ଷର ବ୍ୟବଧାନ ପରେ କମେଡ଼ି କିଙ୍ଗ ପପୁ ପମ୍ପମ୍ ପରଦାକୁ ଫେରିଥିବା ବେଳେ ସିନେମାରେ ତାଙ୍କର ନାୟିକା ସାଜିଛନ୍ତି ଝିଲିକ। ଦୁହିଁଙ୍କ ଉପରେ ଢେର ଭରସା ରଖିଛନ୍ତି ପ୍ରଯୋଜନା ସଂସ୍ଥା। ଟୋକାଟା ଫସିଗଲାର ଅପୂର୍ବ ସଫଳତା ପରେ ଏହି ସିନେମାଟିରେ ପପୁ ଏବଂ ସୀତାରାମ ଅଗ୍ରୱାଲ କିଛି ଭିନ୍ନ କରିବେ ବୋଲି ମଧ୍ୟ ଯାହା ନଜର ଆସିଛି। ରଙ୍ଗିଲା ଟୋକା, ଆମେ ତ ଟୋକା, ଷଣ୍ଢ ମାର୍କା ପରେ ପପୁ ପମ୍ପମ୍ଙ୍କ ଏହା ତୃତୀୟ ସିନେମା, ଯେଉଁଥିରେ ସେ ଲିଡ୍ରେ ନଜର ଆସିବେ। ୟୁଟ୍ୟୁବରେ ଗୀତ ଗାଇ କମେଡ଼ିରେ ଲୋକପ୍ରିୟତା ବଢ଼ାଇ ଚାଲିଥିବା ପପୁ ପମ୍ପମ୍ ଏ ଭିତରେ ସଫଳତାର ସହ ନିର୍ଦ୍ଦେଶନା ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଏହି ରଜରେ ମୁକ୍ତିଲାଭ ହୋଇଥିବା ନୂଆ ଓଡ଼ିଆ ଫିଲ୍ମ ଚିରକୁଟ, ଏହି ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନାର ଭାର ନିଜେ ପପୁ ପମ୍ପମ୍ ସମ୍ଭାଳିଥିଲେ। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସୁଥିବା ମିଷ୍ଟର କନ୍ୟା ଚଳଚ୍ଚିତ୍ରଟି କେତେ ଦୂର ସଫଳତା ଦେଇପାରିବ ଦର୍ଶକ ବନ୍ଧୁମାନଙ୍କୁ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର କନ୍ୟାକୁ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।